ମହାଭାଗ ତାଙ୍କର ପ୍ରଦାନ କରିବେ ଧାରା ବିବରଣୀ। ଜୟ ଜଗନ୍ନାଥ, ଜୟ ମା ଭବାନୀ।
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଧନ୍ୟବାଦ ଭାଷ୍ୟକାର ପଣ୍ଡିତ ଶେଷଦେବ ମହୋଦୟ। ସୁନ୍ଦର ଭାବରେ ଆପଣମାନେ ଦେଖୁଥିଲେ ମାଙ୍କର ଏ ଭସାଣୀ ଯାତ୍ରାକୁ ଆଗକୁ ଆଗକୁ ଆହୁରି ତ୍ୱରାନ୍ୱିତ କରୁଥିଲେ। ତେବେ ଦର୍ଶକ ବନ୍ଧୁ, ଆମେ ଦର୍ଶନ କରୁଛେ ମାଙ୍କୁ। ଧାଂ ଧିଂ ଧୁଂ ଧୁର୍ଜଟ ହେ ପତ୍ନୀ ୱାଙ୍ଗ ୱିଙ୍ଗ ୱୁଙ୍ଗ ବାଗଧୀଶ୍ୱରୀ କ୍ରାଂ କ୍ରିଂ କ୍ରୁଂ କାଳିକା ଦେବୀ ସାଂ ସିଂ ସୁଂ ମେ ଶୁଭಂ କୁରୁ। ହୁଂ ହୁଂ ହୁଙ୍କାର ରୂପିଣ୍ୟೈ ଜଂ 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 ଜମ୍ଭନାଦିନୀ ଭ୍ରାଂ ଭ୍ରିଂ ଭ୍ରୁଂ ଭୈରବୀ ଭଦ୍ରେ ଭବାନ୍ୟୈ ତେ ନମୋ ନମଃ। ଅଂ କଂ ଚଂ ଟଂ ତଂ ପଂ ଜଂ ସଂ ବିଂ ଦୁଂ ୟଂ ବିଂ ହଂ ଛଂ ଧିଜାଗ୍ରಂ ଧିଜାଗ୍ରಂ ତ୍ରୋଟୟ ତ୍ରୋଟୟ ଦୀପ୍ତಂ କୁରୁ କୁରୁ ସ୍ୱାହା। ପାଂ ପିଂ ପୁଂ ପାର୍ବତୀ ପୂର୍ଣା ଖାଂ ଖିଂ କୁଂ ଖେଚରୀ ତଥା ସାଂ ସିଂ ସୁଂ ସପ୍ତସତୀ ଦେବ୍ୟା ମନ୍ତ୍ରಂ ସିଦ୍ଧି କୁରୁ ସ୍ୱମେ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ମା ଭବାନୀ, ଜୟ ମା ଦୁର୍ଗେ ଦୁର୍ଗତି ତାରିଣୀ। ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ଆପଣମାନେ ଦୁଇଟି ଦୃଶ୍ୟ ଦେଖୁଛନ୍ତି। ମହିଷାସୁର ମର୍ଦ୍ଦିନୀ ମାଙ୍କର ଦୁଇଟି ଦୃଶ୍ୟ ଆପଣମାନେ ଏକା ସାଙ୍ଗରେ ଦେଖୁଛନ୍ତି। 15 ତତ୍ତ୍ୱ, 15 ତିଥି, 7 ବାର ଯଦି ଆମେ ଦେଖିବା, ତାହେଲେ ସବୁଯାକ ମାତୃ ଉପାସନାରେ ନିହିତ। ପ୍ରଥମ କଥା ଆପଣମାନେ ଦେଖନ୍ତୁ, 7 ବାର, 7 ବାର ଭିତରେ ସୂର୍ଯ୍ୟ ଉପାସନା, ସୌର ଶକ୍ତିର ଉପାସନା, ସଂଜ୍ଞାଙ୍କ ଉପାସନା, ସୌରୀ ଯାହାଙ୍କୁ କୁହାଯାଏ ସୌରୀ ତତ୍ତ୍ୱରେ। ଚନ୍ଦ୍ର ତତ୍ତ୍ୱରେ 27 ନକ୍ଷତ୍ରଙ୍କ ଉପାସନା। ଆଶ୍ୱିନ ମାସ, ଅଶ୍ୱିନୀ ନକ୍ଷତ୍ରଯୁକ୍ତ ମାସଟି ଇଏ ହେଉଛି ଆଶ୍ୱିନ ମାସ। ତାପରେ ମଙ୍ଗଳବାର, ମଙ୍ଗଳବାରରେ ମା ମଙ୍ଗଳାଙ୍କର ଉପାସନା। ବୁଧବାର ମା ବୁଧେଇଙ୍କ ଉପାସନା, ଶକ୍ତି ତତ୍ତ୍ୱରେ ମା ବିମଳାଙ୍କ ଉପାସନା। ଗୁରୁବାର ଲକ୍ଷ୍ମୀଙ୍କ ଉପାସନା। ଶୁକ୍ରବାର ବୈଭବ ଲକ୍ଷ୍ମୀଙ୍କ ଉପାସନା। ଶନି, ଯାହାଙ୍କୁ ଶନିଙ୍କର କଥା ଆସେ, ମା ଛାୟାଙ୍କର ଉପାସନା। ଆଉ ରବିବାର ତ ସୂର୍ଯ୍ୟ। ତେବେ 15 ତିଥିକୁ ଦେଖିଲେ ଆପଣ ଦେଖିବେ, ପ୍ରତିପଦା ତିଥିର ଇଷ୍ଟ ଅଗ୍ନି ଏବଂ ଅଗ୍ନିରେ ଯାହା ମାଙ୍କର ତୃତୀୟ ନେତ୍ର ଆପଣ ଦେଖୁଛନ୍ତି, ଅଗ୍ନି ତୃତୀୟ ନେତ୍ର ମାଙ୍କର ଅଗ୍ନି, ଯାହାକି ସ୍ଫୁରଣ ହେଉଛି ଯେଉଁ ଅଗ୍ନି ତତ୍ତ୍ୱ। ଆଉ ଗୋଟିଏ କଥା ଦେଖିବେ, ଯାଜ୍ଞସେନୀ ଦ୍ରୌପଦୀ ହେଉଛନ୍ତି ଅଗ୍ନି ସମ୍ଭୂତା। ଏବଂ ଦ୍ୱିତୀୟା ତିଥିର ଇଷ୍ଟ ବ୍ରହ୍ମା। ଶକ୍ତି ତତ୍ତ୍ୱରେ ଆପଣ ଦେଖିବେ ବ୍ରହ୍ମାଣୀ, ସୁଭଦ୍ରା ଏବଂ ସରସ୍ୱତୀ। ଦୁଇଟି ଦୃଶ୍ୟ ଦେଖୁଛନ୍ତି ଆପଣମାନେ ବଡ଼ ସୁନ୍ଦର ଭାବରେ। ସେଇ ସିଂହ କୋଉଠି ସିନା ସିଂହ ଗଜକୁ ମାଡ଼ି ବସିଛି, ଏଠି ସିଂହ ସିଧା ମହିଷାସୁରକୁ ମାଡ଼ି ବସିଛି। ଇଏ ଦୃଶ୍ୟ ଦେଖୁଛନ୍ତି। ଆଉ ଉଗ୍ରମୁଖା ଆଉ ଉଗ୍ର ରୂପା ମା, ଚଣ୍ଡ ପ୍ରଚଣ୍ଡ ରୂପ, ଇଏ ଚଣ୍ଡକୋପା ବୋଲି ତାଙ୍କୁ କୁହାଯାଏ, କାରଣ ଦୁଷ୍ଟକୁ ଦମନ କରିବା ପାଇଁ ମା ଚଣ୍ଡୀ ସାଧିଥାଏ। ତୃତୀୟା ତିଥିର ଇଷ୍ଟ ଗୌରୀ, ମା ନିଜେ ଗୌରୀ ତତ୍ତ୍ୱରେ। ତୃତୀୟା ତିଥିର ଇଷ୍ଟ ଶକ୍ତି ତତ୍ତ୍ୱରେ ମା ନିଜେ। ଚତୁର୍ଥୀ ତିଥିର ଇଷ୍ଟ ଗଣେଶ, କିନ୍ତୁ ଗଣେଶଙ୍କ ମା କିଏ? ପାର୍ବତୀ। ଏବଂ ଶକ୍ତି ତତ୍ତ୍ୱରେ ଗଣେଶଙ୍କ ପତ୍ନୀ ମଧ୍ୟ ରିଦ୍ଧି ଆଉ ସିଦ୍ଧି। ପଞ୍ଚମୀ ତିଥିର ଇଷ୍ଟ ନାଗ, ଶକ୍ତି ତତ୍ତ୍ୱରେ ନାଗମାତା ସୁରସା ଏବଂ ବାସ୍ତୁ ପୂଜାରେ ବା ଭୂମି ପୂଜାରେ ନାଗଙ୍କ ସହିତ ନାଗପତ୍ନୀମାନଙ୍କର ମଧ୍ୟ ପୂଜା କରାଯାଏ। ମେଢ଼ ଦେଖୁଛେ ଆମେ। ଷଷ୍ଠୀ, ଷଷ୍ଠୀ ତିଥିର ଇଷ୍ଟ ସ୍କନ୍ଦ। ନବରାତ୍ରି ସମୟରେ ମାଙ୍କର ଅନ୍ୟ ନାମ ଯାହାକି ପଞ୍ଚମ ଦିବସୀୟ ପୂଜା, ମା ହେଉଛନ୍ତି ସ୍କନ୍ଦ ମାତା, ସ୍କନ୍ଦଙ୍କର ମା। ସପ୍ତମୀ ତିଥିର ଇଷ୍ଟ ସୂର୍ଯ୍ୟ। ସୂର୍ଯ୍ୟଙ୍କର ତ୍ରିକାଳ ସନ୍ଧ୍ୟା, ପ୍ରାତଃ ସନ୍ଧ୍ୟା ଯିଏକି ବେଦମାତା ଗାୟତ୍ରୀ, ମଧ୍ୟାହ୍ନ ସନ୍ଧ୍ୟା ମା ସାବିତ୍ରୀ, ସାୟଂ ସନ୍ଧ୍ୟା ମା ସରସ୍ୱତୀ। ଏ ତିନି ଶକ୍ତି ତତ୍ତ୍ୱରେ ମାଙ୍କୁ ପୂଜା କରାଯାଏ। ଏବଂ ଆଉ ଗୋଟିଏ କଥା ଦେଖିବେ, ଅଷ୍ଟମୀ, ଅଷ୍ଟମୀ ତିଥିର ଇଷ୍ଟ ବସୁ। ବସୁ ମାତା ହେଉଛନ୍ତି ପୃଥିବୀ। ପୃଥିବୀ ତତ୍ତ୍ୱରେ ମାଙ୍କୁ ପୂଜା କରାଯାଏ। ପୁଣି ନବମୀ ତିଥିର ଇଷ୍ଟ ହେଉଛନ୍ତି ଦୁର୍ଗା, ଯାହା ମା ନିଜେ ନବଦୁର୍ଗା ପ୍ରକୀର୍ତ୍ତିତା କୁହାଯାଏ। ନବମୀ ତିଥିର ଇଷ୍ଟ ମା ଦୁର୍ଗା ନିଜେ। ଗୋଟେ ଫାଳ କବାଟ ପଡ଼ିଯାଇଛି, ସନ୍ଧ୍ୟା ଧୂପ ବଢ଼ିଯାଇଛି, ଆଉ ଅଳ୍ପ ସମୟ ପରେ ମହାଦୀପର ଦର୍ଶନ। ମହାଦୀପ ଆଜିର ଦର୍ଶନ ଏଇଥିପାଇଁ ଯେ ଏହା ସଂକେତ ଆସିବ, ଏଥର ତୁମେମାନେ ନିଜ ନିଜ ସ୍ଥାନକୁ ଗମନ କର। ଭକ୍ତମାନଙ୍କର ସମୂହ, ଭକ୍ତ ସମାଗମ ଦେଖୁଛନ୍ତି ଆପଣମାନେ ସିଂହଦ୍ୱାରରେ। ଦଶମୀ ତିଥିର ଇଷ୍ଟ କାକ। କାକ ଦର୍ଶନର ତତ୍ତ୍ୱରେ ମାଙ୍କର ଦଶ ମହାବିଦ୍ୟା ପୂଜା, ମାଙ୍କର ଦଶ ମହାବିଦ୍ୟାର ପୂଜା, ଦଶମୀ ଦଶହରା। ଆଉ ଏକାଦଶୀର ତିଥିର ଇଷ୍ଟ ହେଉଛନ୍ତି ବିଶ୍ୱଦେବା, ଯିଏକି ଶ୍ରାଦ୍ଧଦେବଙ୍କ ପତ୍ନୀମାନଙ୍କ ପୂଜା ଆଶ୍ୱିନ କୃଷ୍ଣ ଏକାଦଶୀ, ଇନ୍ଦିରା ଏକାଦଶୀ ଏବଂ ଏଥିରେ ଗୋଟେ ଶୁକ୍ଳ ଏକାଦଶୀ, ଯାହା ପାପାଙ୍କୁଶା ଏକାଦଶୀ। ତେଣୁ ଏଠି ଏକାଦଶୀ ତିଥି ତତ୍ତ୍ୱରେ ମଧ୍ୟ ଏପଟେ କେତେ ସୁନ୍ଦର ଦୃଶ୍ୟ ଦେଖୁଥିଲେ। ସେପଟେ ମାଙ୍କ ଠାରୁ ଯେମିତି ସବୁ ଭକ୍ତମାନେ ଆବିର୍ଭାବ ହେଇଛନ୍ତି ଆଉ ଭକ୍ତମାନଙ୍କୁ ମା ସୃଷ୍ଟି କରୁଛନ୍ତି, ସେଇଭଳି ଦୃଶ୍ୟ ଆପଣମାନେ ଦେଖୁଥିଲେ। ଏଇ ଗୋଟେ ସ୍ୱତନ୍ତ୍ର ଦୃଶ୍ୟ ଆପଣ ଦେଖିଲେ। ତାପରେ ଆପଣ ଦେଖିବେ ଦ୍ୱାଦଶୀ ତିଥିର ଇଷ୍ଟ ମହାପ୍ରଭୁ ନିଜେ ବିଷ୍ଣୁ। ଏଠି କ'ଣ ମା ବିଷ୍ଣୁଙ୍କ ପାଖରେ ଶକ୍ତି ତତ୍ତ୍ୱରେ ହେଉଛନ୍ତି ଲକ୍ଷ୍ମୀ ନାରାୟଣଙ୍କର, ଲକ୍ଷ୍ମୀ ନାରାୟଣାଭ୍ୟାମ ନମଃ ବୋଲି କୁହାଯାଏ। ତ୍ରୟୋଦଶୀ ତିଥିର ଇଷ୍ଟ କାମଦେବ। କାମଦେବ ତତ୍ତ୍ୱରେ ରତି ଦେବୀ ହେଉଛନ୍ତି ସମ୍ମୋହନ ଶକ୍ତି ଏବଂ ଚତୁର୍ଦ୍ଦଶୀ ତିଥିର ଇଷ୍ଟ ଶଙ୍କର, ଦୈବୀ ଶକ୍ତି ହେଉଛନ୍ତି ମା ପାର୍ବତୀ। ଆଉ ଅମାବାସ୍ୟା ପୂର୍ଣ୍ଣିମା ଦୁଇଟି ତିଥିର ଇଷ୍ଟ ଚନ୍ଦ୍ର। ଚନ୍ଦ୍ରଙ୍କ ପାଖରେ ଏଠି ଧୀ ଶକ୍ତି ଏବଂ ଅଶ୍ୱିନୀ ନକ୍ଷତ୍ରରୁ ଆଶ୍ୱିନ ମାସର ଉତ୍ପତ୍ତି, ଚନ୍ଦ୍ରଙ୍କର ପ୍ରଥମ ପତ୍ନୀ ଆଉ ଯିଏକି ଅଶ୍ୱିନୀ। ତେଣୁ ଏ ନ୍ୟାୟରେ ସମସ୍ତ ତିଥିର ଇଷ୍ଟ ମଧ୍ୟ ମାତୃତତ୍ତ୍ୱକୁ ମଧ୍ୟ ବୁଝେଇଥାଏ। ତେବେ ମାତୃତତ୍ତ୍ୱକୁ ବୁଝେଇଲା ବେଳେ ଆଜିର ଏ ଯେଉଁ ଭସାଣି ବା ଗୋସାମଣି ଭିଡ଼ ଦେଖୁଛନ୍ତି ଆପଣମାନେ, ଗୋସାମଣି ତତ୍ତ୍ୱକୁ ଦେଖୁଛନ୍ତି ଆପଣମାନେ, ଯୁଗାନୁକ୍ରମ ନ୍ୟାୟରେ ମାଙ୍କୁ ଆମେ ଦର୍ଶନ କରୁଛେ। ଏକ ରୋଚକ କଥା, ଯେଉଁଠିକି ଶ୍ରୀକ୍ଷେତ୍ର ଏବଂ ଇଏ ହେଉଛି ଶକ୍ତି କ୍ଷେତ୍ର ମଧ୍ୟ। ଶ୍ରୀକ୍ଷେତ୍ର ଆକୁ ଶକ୍ତି କ୍ଷେତ୍ର ବୋଲି କୁହାଯାଏ। ଏଠି ସମସ୍ତ ଶକ୍ତିଙ୍କର ମିଳନ ହୁଏ। ତେଣୁ ଗୋସାମଣି ମିଳନ ବା ଗୋସାଣୀ ମିଳନ, ତାପରେ ମେଲଣ ନାଗାକୁ ଦେଖୁଛେ ଆମେ, ବୃହତ କାୟ ନାଗା। ଏଠି ସମସ୍ତେ ଯେଝା ସ୍ଥାନରେ ଆସି ଏଠି ଏକାଠି ହେଇଗଲା ପରେ ସମସ୍ତେ ଏକ ହେଇଯାଆନ୍ତି ମାଙ୍କ ପ୍ରଭୁଙ୍କ ପାଖରେ। ସେଥିପାଇଁ କୁହାଯାଏ ଯେଉଁଠି ଶ୍ରେଷ୍ଠା ଶକ୍ତି ବା ଆଦିଶକ୍ତି ହେଉଛନ୍ତି ମା ବିମଳା। ଏଠି ମାଙ୍କୁ ଆମେ ଦେଖୁଛେ, ଏଠି ସୁନ୍ଦର ମାଙ୍କର ଏ ମୁଖମଣ୍ଡଳ, କିନ୍ତୁ କ୍ରୋଧାନ୍ୱିତା, କ୍ରୋଧରେ ଜର୍ଜରିତା ମା। ତେଣୁ ମାଙ୍କୁ କୁହାଯାଏ ୟା ଦେବୀ ନବକୋଟି ମୂର୍ତ୍ତି ସଂହିତା ମାଂ ପାତୁ ବିଶ୍ୱେଶ୍ୱରୀ। ଏହି ମହାନ ଉଦ୍ଘୋଷଣା ସହିତ ଭାରତୀୟ ଦର୍ଶନ ସ୍ୱୀକାର କଲେ ଯେ ବେଦାନ୍ତ ଠାରୁ ପୁରାଣ ପର୍ଯ୍ୟନ୍ତ। କେଡ଼େ ସୁନ୍ଦର ଭାବରେ ନାଗା ଦେଖୁଛନ୍ତି କହିଲେ। ଏଇ ଗୋଟିକ ଶକ୍ତି ତତ୍ତ୍ୱରେ ଶ୍ରୀକ୍ଷେତ୍ରରେ ଇଏ ଏକ ଅନନ୍ୟ ପରମ୍ପରା। ଏଠି ନାଗା ମାତୃଶକ୍ତି ଆସିଲେ ସନ୍ତାନମାନେ ଅତି ଉଚ୍ଚମନା ହେଇଥାନ୍ତି। ଏମାନେ ଏ ନାଗା ଯେଉଁ ଦେଖୁଛନ୍ତି ଆପଣମାନେ, ମାନେ ନାଗା ହେଉଛନ୍ତି ଉଚ୍ଚମନାର ପ୍ରତୀକ। ଏ ନୀଚମନା ନୁହନ୍ତି, ନିର୍ଭୟ ହେଇଥାନ୍ତି, ଅଭୟବର ପ୍ରାପ୍ତି ହେଇଯାଇଥାନ୍ତି ମାଙ୍କ କୃପାରୁ। ତେଣୁ ଦି ହାତକୁ ବିସ୍ତାରିତ କରି ବିଭିନ୍ନ ପ୍ରକାର ଅସ୍ତ୍ର ଧରି ମା ସହିତ ମଧ୍ୟ ଆମେ ଅଛୁ। ଫାର୍ସା, ତ୍ରିଶୂଳ, ଏପଟେ ମଧ୍ୟ ତୀର, ଧନୁ ତୁଣୀର ଭିତରେ ଏସବୁ ରହିଛି। ପୁଣି ଆମେ ସେଇ ମେଢ଼ ପାଖକୁ ପୁଣି ଆସିଲେ ଏଠି ଶଙ୍କର ଭଗବାନଙ୍କର ଦୃଶ୍ୟ, ଗଣେଶଙ୍କର ଦୃଶ୍ୟ, ଏଠି ଶକ୍ତି ତତ୍ତ୍ୱର କଥା ଏଠି ଆସିଛି। ତେଣୁ ବେଦାନ୍ତ ପୁରାଣମାନଙ୍କର ଯେତେ ଶକ୍ତିମାନଙ୍କର ଅଭ୍ୟୁଦୟ ଘଟିଛି, ଯେମିତି ଆପଣ ଦେଖିବେ ନବକୋଟି କାତ୍ୟାୟନୀ, ଅଷ୍ଟାଦଶ ମାତୃଗଣ, ଦଶ ମହାବିଦ୍ୟା, ନବଦୁର୍ଗା, ଅଷ୍ଟଶକ୍ତି, ସପ୍ତମାତୃକା, ପଞ୍ଚଭୂତ ଶକ୍ତି, ଏମିତି ମାତୃଶକ୍ତିମାନେ ସର୍ବୋପରି ମା ବିମଳାଙ୍କ ଅଂଶ ଏବଂ ଅଂଶୀର ଭେଦଭାବ ରଖନ୍ତି। ଆମେ ଦେଖୁଛେ ମାଙ୍କୁ ଏଠି ଗୋଟେ ସୁନ୍ଦର ସତେ ଯେମିତି ଏଇ ଯେଉଁ ରଥ, ତିନି ରଥର ସମ୍ମିଶ୍ରଣ ଭଳି ଦେଖାଯାଉଛି। ଏପଟେ ବସିଛନ୍ତି ଶଙ୍କର ପାର୍ବତୀ, ନାଗା ଇଏ ବୀର ଦର୍ପରେ, ଏ ନାଗା ଯେ ବୀର ଦର୍ପର, ବୀର ଦର୍ପର। ଏଠି ଧନୁ, ହାତରେ ଧନୁ ଧରିଛନ୍ତି। ହଁ, ଏପଟେ ମାନେ କେଡ଼େ ସୁନ୍ଦର ଭାବରେ ପୁଣି ତୀର ଆଉ ଧନୁ କେମିତି ଯାଇଛି, କାନ୍ଧରେ ପଡ଼ିଛି, ଏସବୁ ପଡ଼ିଛି। ଦିଟା ତ ହାତ, ଇଏ ସବୁ ରହିଯାଇଛି, ତ୍ରିଶୂଳ, ବର୍ଚ୍ଛା, ଇଏ ସବୁ ପୁରା ଏକଦମ ସେଟିଂ ହେଇକି ରହିଛି, ଦେହରେ ସେ ଖଞ୍ଜିକି ରଖିଛନ୍ତି। ଆମେ ନାଗାକୁ ଦେଖୁଛେ। ତେଣୁ ଏ କ୍ଷେତ୍ର ଯାହାକି ଶ୍ରୀକ୍ଷେତ୍ରରେ ଅଷ୍ଟଶମ୍ଭୁଙ୍କ ସହ ଅଷ୍ଟଶକ୍ତି, ଯାହାଙ୍କ ଅଭ୍ୟୁଦୟ ଶ୍ରୀ ଜଗନ୍ନାଥଙ୍କ ସମ୍ମୁଖରେ ବ୍ରହ୍ମାଙ୍କ ଦ୍ୱାରା ବିଦ୍ୟାପତି ଏବଂ ଇନ୍ଦ୍ରଦ୍ୟୁମ୍ନଙ୍କୁ, ଯିଏ ବିଦ୍ୟାପତି ଇନ୍ଦ୍ରଦ୍ୟୁମ୍ନଙ୍କୁ ଶୁଣେଇଛନ୍ତି। ତେଣୁ ଗୋଟିଏ କଥା ଆପଣ ଦେଖିବେ, ଦୁଇଟି ଯାକ ମହାକାବ୍ୟରେ ଯଦି ଆପଣ ଦେଖିବେ, ତାହେଲେ ଏଠି ନିଶ୍ଚିତ ଭାବରେ ଶକ୍ତି ତତ୍ତ୍ୱ ପୂର୍ଣ୍ଣ ମାତ୍ରାରେ ନିହିତ ହୋଇ ରହିଛି। ଖୁବ୍ ଶୀଘ୍ର ଆପଣ ଅଁଳା ବେଢ଼ାରୁ ଲାଇଭ୍ ଦେଖିପାରିବେ ପାପାଙ୍କୁଶା ଏକାଦଶୀର ମହାଦୀପ ଦର୍ଶନ। ରାମାୟଣ ମହାଭାରତ ଦୁଇ ମହାକାବ୍ୟକୁ ଯଦି ଦେଖିବେ, ମହାଭାରତରୁ ନାଗାର କଥା ଆରମ୍ଭ। ମହାଭାରତ ଯାହା ନାହିଁ ଭାରତେ ତାହା ନାହିଁ ଭାରତେ, ଯାହା ମହାଭାରତରେ ନାହିଁ ତାହା ଭାରତବର୍ଷରେ ନାହିଁ। ତେଣୁ ଏ ମହାଭାରତରୁ ନାଗାଙ୍କ କଥା। ଯେମିତି ମହାପ୍ରଭୁ ନାଗାର୍ଜୁନ ବେଶ ହୋଇଥିଲେ, ଏହା ହେଉଛି ନାଗ ଅର୍ଜୁନ। କେତେ ଗୁଡ଼ିଏ କଥାରେ ଅର୍ଜୁନଙ୍କ ପୁତ୍ର, ଆଉ ଗୋଟିଏ କେତେ ଗୁଡ଼ିଏ କଥାରେ ଶଙ୍କରଙ୍କର ଗୋଟିଏ ସ୍ୱତନ୍ତ୍ର ବେଶ, ଯିଏକି ନାଗା ବାଗା ଶଙ୍କରଙ୍କର, ଇଏ ଗୋଟିଏ ଦର୍ଶନ ଆସେ। ତେବେ ଶ୍ରେଷ୍ଠ ମହାନାୟକ ଶ୍ରୀରାମଙ୍କର ଶକ୍ତି ଉପାସନା, ଯୋଉଥିପାଇଁ ଏ ଶାରଦୀୟ ଦୁର୍ଗା ପୂଜା। କୋଉଥିରେ ନା ଯୋଉଥିରେ ଆପଣ ପାଇବେ ରାମାୟଣ ଦର୍ଶନରେ, ଆଉ ମହାଭାରତ ଦର୍ଶନରେ ଖଳନାୟକ ଦୁର୍ଯ୍ୟୋଧନଙ୍କର ଶ୍ରୀ ଲକ୍ଷ୍ମୀଙ୍କ କୋଳରେ ଆଶ୍ରୟକୁ ଅନୁଧ୍ୟାନ କଲେ ଆପଣ ଚିନ୍ତା କରିବେ, ଶାକ୍ତୀୟ ମମତା କୁପୁତ୍ର ପ୍ରତି ମଧ୍ୟ ଦ୍ୱେଷ ଭାବ ସ୍ଥାପନା କରିନାହିଁ। ସନ୍ତାନ କୁପୁତ୍ର ହେଇପାରେ, କିନ୍ତୁ ମା କୁମାତା ନୁହନ୍ତି। କାରଣ କୁପୁତ୍ର ଜାୟତେ କ୍ୱଚିଦପି କୁମାତା ନ ଭବତି, ମା କେବେ କୁମାତା ହେଇପାରେ ନାହିଁ। ତେଣୁ ପ୍ରଥମ ମହାକାବ୍ୟ ରାମାୟଣରେ ଦୁଇ ଜଣ ଶୈବଙ୍କୁ ଆପଣ ଦେଖିବେ, ଜଣେ ଶ୍ରୀରାମ ଆଉ ଜଣେ ରାବଣ ବା ଦଶାନନ। ଏ ଦୁଇ ଜଣ ଯାକ ଶୈବ ଦୁଇ ସ୍ଥାନରେ ଶକ୍ତି ଆରାଧନାରେ ନିଜର ଆଭା ପ୍ରଭାକୁ ବିସ୍ତାର କରିଛନ୍ତି। ରାବଣ ଦଶ ମହାବିଦ୍ୟାର ସାଧକ, କିନ୍ତୁ ପରିତାପର ବିଷୟ ଏହା ଯେ ନିଜ ନିଜ କର୍ମ ଦୃଷ୍ଟିରୁ ଲଙ୍କ ଦେବୀଙ୍କୁ ଗଡ଼ଦେବୀ ରୂପରେ ଏବଂ ଦୁର୍ଗାଙ୍କ କୋଳରେ ରହି ଯୁଦ୍ଧ କରିବା କଲ୍ୟାଣର ମହାନୀୟତା ଦଶାନନ ଭୋଗ କରିପାରି ନାହାନ୍ତି, କାରଣ ପାପଭାର ବଢ଼ିଯାଇଛି। ତେଣୁ ଅନ୍ୟ ପକ୍ଷରେ ମହାପ୍ରଭୁ ଶ୍ରୀରାମ ଅସମୟରେ ବିନା ଉପଚାରରେ ମାନସିକ ପୂଜା ଦ୍ୱାରା ମା ଦୁର୍ଗାଙ୍କୁ ରାବଣ ନିକଟରୁ ହଟେଇ ଆଣିଛନ୍ତି, ଯାହାର ଶ୍ରେୟ ବିଜୟା ଦଶମୀରେ ପ୍ରାରମ୍ଭ ହୋଇ ପୁଷ୍ୟାଭିଷେକରେ ଅନ୍ତ ହୋଇଛି। ଯାହାକୁ ଆପଣ ଆଜି ଦେଖୁଛନ୍ତି ଏକାଦଶୀ ମେଲାଣି ଉତ୍ସବ, ଏହାର ଅନ୍ତ ହୋଇଛି ଦଶହରା ବିଜୟା ଦଶମୀରେ। ତେଣୁ ରାମ କଥାରେ ଶ୍ରେଷ୍ଠ ବିଲକ୍ଷଣ ମହାଶକ୍ତିଙ୍କର ଶକ୍ତି ପୂଜାର ପ୍ରସଙ୍ଗ ମା ମୈଥିଳୀ। ଏପଟେ ତ୍ରିନେତ୍ର ଦେଖୁଛନ୍ତି, ଇଏ ନେତ୍ର ପୁରା ଉନ୍ମୀଳିତ ହେଇକି ରହିଛି, ଉଦ୍ଭାସିତ ହେଇ ରହୁଛି। ଏ ତୃତୀୟ ନେତ୍ର ଅଗ୍ନି ନେତ୍ର, ଏପଟେ ତୃତୀୟ ନେତ୍ର ଅଗ୍ନି ନେତ୍ର ଆମେ ଦେଖୁଛେ, ଦୁଇଟି ଯାକ ଇଏ ନେତ୍ର। ଏ ତ ମାର ମୁହଁ ପୁରା ଏକଦମ ଫୁଲି ଯାଇଛି, ଇଏ ନେତ୍ର ଆପଣମାନେ ଦେଖୁଛନ୍ତି। ତେଣୁ ମା ଜାନକୀ ଶ୍ରୀରାମଙ୍କୁ ପ୍ରାପ୍ତି ପାଇଁ ରାଜା ଜନକଙ୍କ ପୁଷ୍ପବାଟିକାରେ ସେ ଗିରିଜାଙ୍କୁ ପୂଜା କରିଛନ୍ତି। ସେଥିପାଇଁ ଯାହା କୁହାଯାଏ, ଜୟ ଜୟ ଗିରିବର ରାଜ କିଶୋରୀ, ଜୟ ଗଜବଦନ ଜୟ ମହେଶ ମୁଖ ଚନ୍ଦ ଚକୋରୀ, ଜୟ ଗଜବଦନ ଷଡ଼ାନନ ମାତା, ଜଗତ ଜନନୀ ଦାମିନୀ ଦୂତି ଗାତା, ନହି ତବ ଆଦି ମଧ୍ୟ ଅବସାନା, ଅମିତ ପ୍ରଭାଉ ବେଦୁ ନହି ଜାନା, ଭବ ଭବ ବିଭବ ପରାଭବ କାରିଣୀ, ବିଶ୍ୱ ବିମୋହିନୀ ସ୍ୱବସ ବିହାରିଣୀ। ଅର୍ଥ ଏଠି ଗୋଟିଏ କଥା ଆପଣ ଦେଖିଲେ, ଭବ ଭବ ବିଭବ ପରାଭବକାରିଣୀ, ଅର୍ଥ କ'ଣ? ମାଙ୍କ ଉଦ୍ଦେଶ୍ୟରେ ଯେତେବେଳେ କହିଛନ୍ତି ମା ନିଜେ ଜାନକୀ ମହାରାଣୀ, ଆପଣ ହେଉଛନ୍ତି ସଂସାରର ଉତ୍ପତ୍ତି, ପାଳନ ଏବଂ ସଂହାର ବିନାଶକାରିଣୀ ଆପଣ। ତେଣୁ ଆପଣ ବିଶ୍ୱମୋହିନୀ ଏବଂ ଆପଣ ସ୍ୱତନ୍ତ୍ର ବିହାରିଣୀ। ତେଣୁ ଶ୍ରୀରାମଙ୍କ କଥାରେ ଶକ୍ତି ଆରାଧନା ବହୁ ଉର୍ଦ୍ଧ୍ୱରେ ରହିଛି, ଯାହା ଶାରଦୀୟ ଦୁର୍ଗା ପୂଜା, ଅକାଳ ବୋଧନ ପୂଜା, ଅସମୟରେ ମା ବୋଧ କରିଛନ୍ତି।
ଆଉ ଏ କଥାକୁ ଜଣେଇ ଦେଇଛନ୍ତି କିଏ ସେ ନା ବିଭୀଷଣ। ଗୋମତୀ କୂଳରେ ମା ଶତରୂପା ଶକ୍ତି ଆରାଧନା କରି ମୁନିମାନଙ୍କ ସତ୍ସଙ୍ଗର କୃପାରୁ ସ୍ୱୟଂ ଜାନକୀଙ୍କୁ ଏବଂ ମନୁ ଶ୍ରୀରାମଙ୍କୁ ଦର୍ଶନ କରିଛନ୍ତି। ପରେ ଉଭୟ ରାଜ୍ୟରେ ଶ୍ରୀ ବୃଦ୍ଧି କରି ଜନକ ଓ ଦଶରଥଙ୍କୁ କୃତାର୍ଥ କରିଛନ୍ତି। ବଢ଼ିଆ କଥା ଏଠି। ମନୁ ପାଇଲେ ଶତରୂପାଙ୍କୁ ଏବଂ ଏପଟେ ଶ୍ରୀରାମଙ୍କୁ ମନୁ ପାଇଲେ ଆଉ ଜାନକୀଙ୍କୁ ପାଇଲେ ଜନକ। ତାପରେ ମା କୌଶଲ୍ୟା ଶ୍ରୀରାମଙ୍କ ଅଭିଷେକ ପାଇଁ ଶକ୍ତି ପୂଜା ଏବଂ ରୁଦ୍ରାଭିଷେକର ମଙ୍ଗଳ ଆବାହନରୁ ଅଯୋଧ୍ୟାର ରାମରାଜ୍ୟ କଳ୍ପନା କରିଛନ୍ତି। ଶକ୍ତି ପୂଜା ଯୁଗାନୁକ୍ରମରେ ଶକ୍ତି ପୂଜାର ଏତେ ପ୍ରାଦୁର୍ଭାବ ଲାଭ କରିଛି। ତାପରେ କୌଶଲ୍ୟା ଓ ଦଶରଥ ଗୁରୁପତ୍ନୀ ଅରୁନ୍ଧତୀଙ୍କ ଠାରୁ ମାତୃଶକ୍ତିର ଆମେ ଏପଟେ ଦର୍ଶନ କରିବାକୁ ଆସିଲେଣି। କ'ଣ ଚଢ଼ିଲେଣି ନା ଖାଲି ଆମେ ଦେଖୁଛେ ମନେ ପକେଇବା ପାଇଁ? ଆଁ ଆଏ ନାଇଁ, ନାଇଁ, ମହାବୀରଙ୍କ ପାଖେ ପହଞ୍ଚିଲେଣି। କି କଥା ଇଏ! ଯୋଉ ଦର୍ଶନ ପାଇଁ ସମସ୍ତେ ଅପେକ୍ଷା କରିଛନ୍ତି। ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। ଆଉ ଯୋଉମାନେ ଏ ସମୟରେ ନ ଦେଖୁଥିବେ, ଖାଲି ତ ଦୀପ ଜଳିଲା ବେଳେ ଦେଖିବେ। ଆଉ ଆରେ ଆରମ୍ଭରୁ ଦେଖ, ଆରମ୍ଭରୁ ଦେଖ କେମିତି ମୁଣ୍ଡିଆଟିଏ ମାରି ବର୍ତ୍ତମାନ ମହାବୀରଙ୍କୁ, ଧ୍ୱଜ ମହାବୀର ଆଉ ଯିଏକି ଆମର ଯାହାକୁ କୁହାଯାଏ କୁମୁଦ ମହାବୀର, କିନ୍ତୁ ବିଶେଷ ଭାବରେ ଧ୍ୱଜ ମହାବୀରଙ୍କୁ ମୁଣ୍ଡିଆଟିଏ ମାରି ଚୁନରା ସେବକ ପହଞ୍ଚିଲେଣି କୋଉଠି ନା ଏ ଶିକୁଳି ଧରିକି ଅଁଳା ବେଢ଼ାକୁ ଚଢ଼ିବା ପାଇଁ। ଆପଣମାନଙ୍କର ଅପେକ୍ଷାର ଅନ୍ତ ଘଟିଛି। କେତେ ସମୟ ହେଇଛି? ମାତ୍ର 10ଟା 46। ଯାହା ହଉ, ଯଥା ସମୟରେ ଯଥା, କାରଣ ମା ମାନେ ପୁଣି ବିଦାୟ ନେବେ ନା, ଆଉ ମା ମାନେ ବିଦାୟ ନେବେ ନା, ଆମର ଯେଉଁମାନେ ସବୁ ଘରେ ଏକାଦଶୀ କରିଛନ୍ତି ମହାଦୀପ ଦେଖିକି ଜଳ ଫଳ କ'ଣ ଟିକେ ପାଇବେ। ତେଣୁ ଆମ ମହାପ୍ରଭୁ କେଡ଼େ ଦୟାଳୁ। ଆଉ ମହାପ୍ରଭୁ ଦୟାଳୁ କ'ଣ ପାଇଁ ହେଲେ ନା ଏଇ ମାଙ୍କ ପାଇଁ। କୋଉ ମାଙ୍କ ପାଇଁ ନା ଏଇ ଗୋସାଣୀ ମାଙ୍କ ପାଇଁ, ଗୋସାମଣି ମାଙ୍କ ପାଇଁ। ବାନା ଗୁଡ଼ିକ ପରପର ଉଡୁଛି। ଏ ହେ, ସତରେ ୟାକୁ ଓଲାଗି କରାହେଇଯିବ। ବର୍ତ୍ତମାନ କ'ଣ ହବ କହିଲେ? ଓଲାଗି କରାହେଇଯିବ। କାହିଁକି ଓଲାଗି କରାହବ ନା ନହେଲେ ଏଠି ମହାଦୀପ ଜଳିବ କେମିତି? ମହାଦୀପ ପ୍ରଜ୍ୱଳନ ହବ କେମିତି? ଆଁ ମହାଦୀପ ବର୍ତ୍ତମାନ ଅଁଳା ବେଢ଼ା ଉପରେ ଆପଣମାନେ ମହାଦୀପର ଦର୍ଶନ କରିବେ। ଆଉ ସମସ୍ତେ ଯିଏ ଶୋଇଛନ୍ତି ଉଠି ଯାଆନ୍ତୁ, ନିଦ ଆଖି ପଡ଼ିଯାଇଛି ଯାହାର। ଆଉ ମୁଁ ଜୋର ରଡ଼ି ପକେଇ ଡାକି ପାରିବିନି, ମୋ ତଣ୍ଟି ପଡ଼ିଗଲାଣି। ଆପଣ ଶୀଘ୍ର ଉଠନ୍ତୁ, ଶୀଘ୍ର ଉଠନ୍ତୁ। ନାଇଁ, ନିଶ୍ଚିତ ଭାବରେ, କାରଣ ମହାଦୀପ ଦେଖିବା ପାଇଁ ଯେଉଁମାନେ ଅପେକ୍ଷା କରିଛନ୍ତି, ଆଖି ଲାଖି ଯାଇଛି, ଯେଉଁମାନେ ଚାହିଁଛନ୍ତି ଯାଆନ୍ତୁ, ତାଙ୍କୁ ଡାକି ଦିଅନ୍ତୁ, ଡାକି ଦିଅନ୍ତୁ, ସେ ଶୀଘ୍ର ଉଠିକି ବର୍ତ୍ତମାନ ଆରମ୍ଭ ହେଇଗଲାଣି ମହାଦୀପ ଦର୍ଶନ। ଆଉ ଦେଖିବେ ଚୁନରା ସେବକ ଯାଇ ମୁଣ୍ଡିଆ ମାରୁଛନ୍ତି। ଗରୁଡ଼ ସେବକ, ଚୁନରା ସେବକ ବା ଗରୁଡ଼ ସେବକ ତାଙ୍କୁ କୁହାଯାଏ। ଏକ ରୋଚକ କଥା, ଏକାଦଶୀର ଯେତେବେଳେ ଶ୍ରୀମନ୍ଦିର ପରମ୍ପରା ଅନୁସାରେ ଏକାଦଶୀ ନୀତି ସନ୍ଧ୍ୟା ଆଳତୀ ପରେ, କାରଣ ଶ୍ରୀମନ୍ଦିର ଏ ନୀତି ପାଇଁ ପ୍ରାୟ 21 ଜଣ ସେବକଙ୍କର ଆବଶ୍ୟକତା ପଡ଼ିଥାଏ ଭିତରେ। ଏତେ ଛୋଟିଆ କଥା ନୁହଁ। ଏକାଦଶୀ ପାଇଁ 21 ଜଣ ସେବକ। ଓହୋ, ଧଳା ନାଲି ବାନା, ଦକ୍ଷିଣା ପବନ ବହୁଛି। ପବନ ବହିଲା ଦକ୍ଷିଣା, ପ୍ରଭୁଙ୍କ ହୋଇଲା କରୁଣା। ପ୍ରଭୁଙ୍କର ଦକ୍ଷିଣା ପବନ ବହିଛି, ଆମ ଉପରେ କରୁଣା ବୃଷ୍ଟି ହେଇଛି। ତେଣୁ ପ୍ରତ୍ୟେକ ଏକାଦଶୀ ଦିନ ମଧ୍ୟାହ୍ନ ଧୂପ ଶେଷ ହେବା ପରେ ମହାପ୍ରଭୁଙ୍କର ଠାକୁର ମାନଙ୍କର ବେଶ ମଇଲମ ହେଇ ଶାଢ଼ୀ ଖଣ୍ଡୁଆ ଲାଗି ହେଲା। ଆଜିର ଦିନରେ 3 ଜଣ ପୁଷ୍ପାଳକ ସେବକ ସନ୍ଧ୍ୟା ଆଳତୀ ଏବଂ ପଣ୍ଡା ପତି ମହାପାତ୍ର ମୁଦିରସ୍ତ ଓ ପୁଷ୍ପାଳକ ସେବକମାନେ ସର୍ବାଙ୍ଗ ଚନ୍ଦନ ଲାଗି କଲେ। ଆଜିର ନୀତି ଏସବୁ ଆଗ ପାଳନ ହେଲା। ଏପଟେ ଦେଖ ମା ଚାହିଁଛି, ଏ ଦେଖୁନା, ଇଏ ମାଟା ବେଶୀ ତରତର ହେଲାଣି। ଇଏ କହିଲାଣି ମହାଦୀପ ଦେଖିକି ଆଜ୍ଞା ମିଳିଲେ ମୁଁ ଯିବି। ନାଇଁ, ମହାଦୀପ ଦେଖିଲେ ପରା ମା ମାନେ ଯିବେ। ଆଉ ବିସର୍ଜନ ବସାଣି ତାଙ୍କ ନିଜ ସ୍ଥାନ କେମିତି ଯିବେ? ଇଏ ମହାପ୍ରଭୁଙ୍କର ଆଦେଶ। ଆଜି ଯୋଉ ମହାଦୀପ ଉଠିବ, ଇଏ କ'ଣ? ଇଏ ମହାଦୀପ ଏଇଥିପାଇଁ ଉଠିବ ଯେ ତମମାନଙ୍କୁ ନିର୍ଦ୍ଦେଶ ମିଳିଲା, ନିର୍ଦ୍ଦେଶନାମା। ଆମେମାନେ ତ ଜଳ ଫଳ କିଛି ଗ୍ରହଣ କରିବା, ଏମାନେ କିନ୍ତୁ ଜାଣିବେ ଯେ ମହାପ୍ରଭୁ ଆଦେଶ ଦେଲେ, ସଂକେତ ଦେଲେ। କାରଣ ଏଠି ଆଜ୍ଞାମାଳର ପ୍ରଥା ନାହିଁ, କାରଣ ଇଏ କୌଣସି କାର୍ଯ୍ୟ କରିବେନି ନା। ହଁ, ଆମେ ଏଠି ଜୟ ଜଗନ୍ନାଥ ଟିଭିରେ ଅଛୁ, ଆମକୁ ଆଜ୍ଞାମାଳ ଆସିନି, ଆମ ପାଖକୁ ଆଜ୍ଞା ଆସିନି, ଆମେ ହେଲେ ଯାଇପାରିବୁନି। କୁଆଡ଼େ ଯିବୁ? ଆମର ବା ଇଭେଣ୍ଟ ଚାଲିଛି। ଆଉ ଆମର ଏଠି ମହାଦୀପ ଆମେ ଦେଖିବୁ, ତାପରେ ଜଣେ ଜଣ ଦିଏ ଦେବୀ ମା ଗଲେ ଆମେ ଯାହା ଆପଣମାନଙ୍କ ପାଇଁ ଆମେ ରାତି ସାରା ଅଛୁ। ଯଦି ଏକାଦଶୀ ମହାଦୀପ ରାତି 3ଟାରେ ଉଠିଥାନ୍ତା, ଏ ସିଧା ପ୍ରସାରଣ ଏମିତି ଚାଲୁ ରହିଥାନ୍ତା। ଆପଣ ଥକିଯିବେ, ଆମେ ଥକିବୁନି। କାହିଁକି? ଆଉ ମହାପ୍ରଭୁଙ୍କ କୃପା, ଆମେ କ'ଣ କରିବୁ?
ହଉ, ସେ ଯାହା ବି ହଉ, ଆମେ ଦେଖୁଛେ କ'ଣ ନା ଗୋଟିଏ ପଟେ ନୀଳଚକ୍ର ବାନା, ଆଉ ଗୋଟିଏ ପଟେ ମା ପତିତପାବନ ବାନାକୁ ପତିତ ନୀଳଚକ୍ର, ଆଉ ଗୋଟିଏ ପଟେ ମାର ଏଠି ମା ମଧ୍ୟ ତାର କରୁଣା ବୃଷ୍ଟି କରୁଛି, ଆମକୁ ସମସ୍ତଙ୍କୁ ଚାହିଁଛନ୍ତି ମହିଷାମର୍ଦିନୀ ମାଙ୍କୁ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ। ତେବେ ହେଲା କ'ଣ ନା ଯେତେବେଳେ ସର୍ବାଙ୍ଗ ପୂର୍ବରୁ ମହାଜନ ସେବକ ମଦନ ମୋହନଙ୍କୁ ରତ୍ନ ସିଂହାସନ ଉପରେ ବିଜେ କରେଇଲେ। ଆଜିର ନୀତି କ'ଣ ହେଇଛି ଦେଖନ୍ତୁ। ତାପରେ ଶ୍ରୀ ଜଗନ୍ନାଥଙ୍କ ଠାରୁ ଆଜ୍ଞାମାଳ ପ୍ରାପ୍ତି ହେଇ ମଦନ ମୋହନ ମୁକ୍ତ ମଣ୍ଡପ ତଳେ ରଖାଯାଇଥିବା ପାଲିଙ୍କିରେ ବିଜେ ହେଇକି ବେଢ଼ାଏ ବୁଲିଲେ, ଗୋଟେ ବେଢ଼ା ପରିକ୍ରମା କଲେ। ତାପରେ ଜୟ ବିଜୟ ଦ୍ୱାର ଠାରେ ବିଜେ ପୂର୍ବକ ତାଙ୍କୁ କୋରା ଭୋଗ ଲାଗିଲା, ଆଳତି ହେଲା, ବନ୍ଦାପନା ହେଲା। ଏସବୁ ନୀତି ବଢିଲା ପରେ ସିଏ ଗଲେ ଦକ୍ଷିଣୀ ଘରକୁ। ଯେତେବେଳେ ଦକ୍ଷିଣ ଘରକୁ ଗଲେ, ପ୍ରତ୍ୟାବର୍ତ୍ତନ କଲେ, ତାପରେ କ'ଣ ହେଲା ନା ଆରମ୍ଭ ହେବାକୁ ଗଲା ମହାଦୀପ ଆଳତୀ। ଯେତେବେଳେ ସନ୍ଧ୍ୟା ଧୂପ ବଢିଲା, ଗରୁଡ଼ ସେବକ ଘିଅ କଦଳୀ ବାସୁଙ୍ଗା ଯାଇନାହାନ୍ତି, ଜଣେ ଯାଇଛନ୍ତି, ୟାଙ୍କ ପଛରେ ଆହୁରି ଯିବେ, ଆହୁରି ଯିବେ, ଆପଣ ଦେଖିବେ ଆହୁରି ଯିବେ। ଉପରେ ହଳଦିଆ ବାନା ଉଡୁଛି, ନାଲି ଧଳା, ଏ ତିନି ରଙ୍ଗର ବାନା ହିଁ ମହାପ୍ରଭୁଙ୍କୁ ଲାଗି ହେଇଥାଏ। ତେବେ ତାପରେ କ'ଣ କଲେ ନା ସେ ଯେତେବେଳେ ତିନି ବାଡ଼ରେ ପୂଜା ପଣ୍ଡା ସେବକ ଇଏ ବଳିତାକୁ ସଂସ୍କାର କରି, ମାନେ କଦଳୀ ବାସୁଙ୍ଗାରେ ନୂଆ କନା ଗୁଡ଼େଇକି ବଳିତା ଯେତେବେଳେ ରତ୍ନ ସିଂହାସନକୁ ଆଣିଲେ, ତିନି ବାଡ଼ର ପୂଜା ପଣ୍ଡା ସେବକ ତାକୁ ସଂସ୍କାର କଲେ ଏବଂ ମହାଦୀପ ଆଳତୀ କଲେ। ତାପରେ ଏଇ ମହାଦୀପ ରତ୍ନ ସିଂହାସନର ଚାରିପଟେ ଜୟ ବିଜୟ ଦ୍ୱାର ଏବଂ ବିମଳା ମନ୍ଦିରଙ୍କ ପର୍ଯ୍ୟନ୍ତ ମଧ୍ୟ ନେଇକି ଗଲେ। ଗଲା ପରେ ଇଏ ମହାଦୀପ ସେଇଠୁ ଶ୍ରୀ ନୀଳଚକ୍ରଙ୍କ ପାଇଁ ଉଦ୍ଦିଷ୍ଟ ତୁଳସୀ ସେ ନେଇକି ଆସିଛନ୍ତି। ଏବେ ତୁଳସୀ ଲାଗି ପଛରେ କରିବେ, ଆଗ ସବୁ ଓଲାଗି କରିବେ। ପବନ ଭାରି ଜୋର ବହୁଛି, ଆମେ ସାଧାରଣ ଭାବରେ ଠିଆ ହେଲେ ପବନ ଜୋର ଆସୁଛି। ଏଠି ଦେଖନ୍ତୁ କେମିତି ଏପଟେ ସବୁ ଜରି ଜମ୍ବୁରା, ଏମିତି ମାଙ୍କର ବସ୍ତ୍ର ମଧ୍ୟ ଝଲଝଲ ହଉଛି। ଅଙ୍ଗ ଲାଗି ଦେବ ମୋର ଅମଳାନ ପାଟ, ଅମଳାନ ପାଟ ବସ୍ତ୍ର ଝଲଝଲ ହଉଛି, କିନ୍ତୁ ଏପଟେ ଦେଖନ୍ତୁ ସେ ସବୁ ଖୋଲିବେ ହେଲେ ଧୀରେ ଧୀରେ। ତାପରେ ଯେତେବେଳେ ତୁଳସୀ ଚନ୍ଦନ ପ୍ରସାଦ ଆଣିକି ନୀଳଚକ୍ରରେ ଲାଗି କରେଇବେ, ନୀଳଚକ୍ରରେ ଲାଗି ହବ, ଏବେ ଲାଗି ହେଇନି। ତାପରେ କ'ଣ କରିବେ ନା ଲାଗି କରେଇ ସାରିଲା ପରେ ମହାଦୀପ ଏବଂ ଚନ୍ଦ୍ର ଉଦିଆ ଲଗେଇକି ତିନି ଘେରା ପରିକ୍ରମା କରିବେ। ତିନି ଘେରା ପରିକ୍ରମା କରିସାରିଲା ପରେ ସେଠି କ'ଣ କହିବେ ପରିକ୍ରମା ସମୟରେ ଯେତେବେଳେ ପରିକ୍ରମା କରିବେ, ହେ ମହାପ୍ରଭୁ ଅମିତ ପରାକ୍ରମଶାଳୀ, ସଂଗ୍ରାମେ ସହସ୍ରବାହୁ, ବିଜୟ କୂଳର ଧୂମକେତୁ, ଅରିକୂଳ ମର୍ଦ୍ଦନକାରୀ, ବୀର ଶ୍ରୀ ବୀରବର ବିରାଧି ବୀରବର ନବକୋଟି କର୍ଣ୍ଣାଟୋତ୍କଳ ବର୍ଗେଶ୍ୱର ଗଜପତି ଗୌଡ଼େଶ୍ୱର, ଉତ୍କଳର ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କୁ, ବର୍ତ୍ତମାନ ଯିଏ ଆମେ ଏବେ କହୁଛେ ଯେ ସେ ସମୟରେ ଯୋଉ ରାଜା ଗାଦିସୀନ ଥିବେ, ଦିବ୍ୟସିଂହ ଦେବଙ୍କୁ ଶଙ୍ଖରେ ପୂରେଇ ଘଣ୍ଟ ଘୋଡ଼େଇ ଚକ୍ର ଆଢୁଆଳ କରି ରଖିଥାଅ ହେ ମହାବାହୁ, ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। ଇଏ ହେଉଛି ନୀତି, ଇଏ ହେଉଛି ନୀତି ପ୍ରତ୍ୟେକ ଏକାଦଶୀର। ଆଶ୍ଚର୍ଯ୍ୟର କଥା, ଲିଙ୍ଗରାଜ ମନ୍ଦିରରେ ଗୋଟିଏ ଥର ଏକାଦଶୀ ପାଳନ ହେଲା ବେଳେ ବର୍ଷକେ ଯୋଉ ଶିବ ଚତୁର୍ଦ୍ଦଶୀ ମହାଦୀପ, କିନ୍ତୁ ଜଗନ୍ନାଥଙ୍କ ମନ୍ଦିରରେ ପ୍ରତି ଏକାଦଶୀରେ ମହାଦୀପ ଦର୍ଶନ ଦେଖିବାକୁ ମିଳେ। କାରଣ ଏଇ ଯୋଉ ମହାଦୀପ ଦର୍ଶନ, ଏଇ ଯୋଉ ମହାଦୀପ ଦର୍ଶନ କଲେ ଜୀବନର ସମସ୍ତ ଅନ୍ଧକାର ଦୂରେଇ ଯାଇଥାଏ। ତେଣୁକରି ଗୋଟିଏ କଥା ଆପଣମାନେ ଦେଖିବେ, ଏ ଏକାଦଶୀଟି ହେଉଛି ଭାଇଚାରାର ଏକାଦଶୀ। ଆଜିର ଯୋଉ ଏକାଦଶୀ, ଏଠି ଆଉ ଜଣେ ପହଞ୍ଚିଲେଣି, ଆଉ ଜଣେ ପହଞ୍ଚିଲେଣି, ନେଇକି ଯାଇଛନ୍ତି ସବୁ ଜିନିଷପତ୍ର, ଦେଖୁଛନ୍ତି, ତୁଳସୀ ମାହାର୍ଦ ସବୁ ନେଇକି ଯାଇଛନ୍ତି, ଏଠି ବାନା ନେଇକି ଯାଇନାହାନ୍ତି। ତେଣୁ ଏଇ ଯୋଉ ଏକାଦଶୀ, ଗୋଟିଏ କଥା ଆପଣମାନେ ଦେଖିବେ, ଦୁର୍ଗା ପୂଜା ଯେମିତି ଭ୍ରାତୃତ୍ୱ ସଂହତି, ଐକ୍ୟତା, ପ୍ରତିବଦ୍ଧତା, ପରମାର୍ଥତା, ମୈତ୍ରୀ ପ୍ରତୀକତା, ପରିପୂରକତା, ସମତା ମମତାର ସାର୍ବଜନୀନତା ହେତୁ ଉତ୍କଳ ହେଉଛି ଶକ୍ତି ପୂଜାର ପ୍ରାଣକେନ୍ଦ୍ର। ମୁଣ୍ଡିଆଟିଏ ମାରୁଛନ୍ତି, ପ୍ରଣାମ। ଆଉ ଜଣେ ଗଲେ, ଆମେ କହୁନେ ସେ ପ୍ରଥମେ ଯାଇକି ପହଞ୍ଚି ଯାଇଥିଲେ ଧ୍ୱଜ ମହାବୀରଙ୍କ ପାଖରେ। ତେଣୁ ଏଇ ପାର୍ବଣର ଅନ୍ତ ମଧ୍ୟ ଏକାଦଶୀ ଭଳି ବୈଷ୍ଣବ ସମନ୍ତ, ଯାହାକୁ ଚାରି ସମ୍ପ୍ରଦାୟ, ଚାରି ବେଦ, ଚାରି ବର୍ଣ୍ଣ ଚାରି ଦିଗର ସର୍ବବ୍ୟାପକତା ପରମାର୍ଥ ପରିପୂର୍ଣ୍ଣତା ପ୍ରତୀକରୁ ଏକାଦଶୀ ଭଳି ସାର୍ବଜନୀନ ତିଥି ସନାତନ ଧର୍ମର ସବୁଠାରୁ ଶ୍ରେଷ୍ଠତମ ଭାଇଚାରା ଗଣପର୍ବ ଭଳି ବିଷ୍ଣୁ ସମ୍ମୁଖବର୍ତ୍ତୀ ଗତି ମୁକ୍ତି ଏବଂ ମୋକ୍ଷ ପ୍ରଦାୟକ, ଯେ କି ଶ୍ରେଷ୍ଠ ପରିପୂର୍ଣ୍ଣତମ ବୈଷ୍ଣବ ପ୍ରିୟ ଉପବାସର ମହାନତମ ଭାରତୀୟ ବୈଦିକ କୈନ୍ଦ୍ରିକ ଯାହାକୁ ଶ୍ରେଷ୍ଠ ଉପାସନାର ପର୍ବ। ସେଥିପାଇଁ ଋଷି ପରାଶରଙ୍କ ଭାଷାରେ ବନ୍ଧୁ ଶାଳିଗ୍ରାମ ଶିଳା ବନ୍ଧୁ ଏକାଦଶୀ ବ୍ରତ। ସେପଟେ ଆମେ ଦେଖୁଛେ ନେଇଛନ୍ତି ଧ୍ୱଜ ମହାବୀରଙ୍କ ପାଇଁ ପୁଷ୍ପମାଲ୍ୟ, ସେଠି ପୁଷ୍ପମାଲ୍ୟ ଅର୍ପଣ କରିବେ। ବନ୍ଧୁ ଦ୍ୱିଜ ପାଦ ରେଣୁ ବନ୍ଧୁ ଶ୍ରୀ ହରି କେବଲମ, କାରଣ ଏ ଦୁନିଆରେ ଏକମାତ୍ର ମହାପ୍ରଭୁ। ସେଥିପାଇଁ ମହାପ୍ରଭୁଙ୍କ ନୀତିବାକ୍ୟ ଅନୁସାରେ ପରମାର୍ଥ ଶାସ୍ତ୍ର କହନ୍ତି ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ। ଆହୁରି ଜଣେ ଗଲେଣି, ଉପରେ ଜଣେ, ଏଠି ତିନି। କାରଣ ତିନି ଜଣ ସତରେ ଗୋଟେ ଭଲ କଥା, ତିନି ବାଗୁଆଳି କାକୁଡ଼ି କେରି ସେ ରହେନି। ତିନି ଜଣ ବଣକୁ ଗଲେ ରାମ ସୀତା ଲକ୍ଷ୍ମଣ, ରାବଣ ଚୋରେଇ ନେଇଗଲା ମା ଜାନକୀଙ୍କୁ। ତିନି ଜଣ କୁଆଡ଼େ ଘରୁ ବାହାରନ୍ତିନି, ଏ ତିନି ଜଣ କାହିଁ ଯିବେ, ଜଣେ ଆଗରେ ପହଞ୍ଚିଗଲେଣି, ଏଠି ଅଛନ୍ତି ତିନି ଜଣ। ଏ ଭଲ କଥା ଇଏ। ଆଉ ଏକାଦଶୀରେ 21 ଜଣ ସେବକ ସେପଟେ ଲାଗିଲା ବେଳେ ଏପଟେ ମଧ୍ୟ 4-5 ଜଣ, ବେଳେବେଳେ ତ 4-5। ତେବେ ଗୋଟିଏ କଥା ହେଉଛି କ'ଣ ନା, ସନ୍ଥ ତୁଳସୀଙ୍କ ଭାଷାରେ ଉମା ରାମ ସମ ଜଗହିତ ମାଇ, ଗୁରୁ ପିତୁ ମାତୁ ବନ୍ଧୁ ପ୍ରଭୁ ନାହିଁ। ଇଏ ସୁନ୍ଦର ଦର୍ଶନ ଆପଣମାନେ ଦେଖୁଛନ୍ତି। ପହଞ୍ଚିଗଲେଣି ଧ୍ୱଜ ମହାବୀରଙ୍କ ମୁଣ୍ଡିଆଟିଏ ମାରି ଉପରେ ବାନା ଖୋଲିବା ପାଇଁ। ଆଉ ଏଠି ତାଙ୍କ ପାଖରେ ପୁଷ୍ପମାଲ୍ୟ ଅର୍ପଣ ଇତ୍ୟାଦି ନୀତି। ଏପଟେ ମା ମଧ୍ୟ ଅପେକ୍ଷା କରିଛନ୍ତି। ଜଣେ ମା ଚାହିଁଦେଲା, ଆଉ ଜଣେ କହେ, ଆଉ ତାକୁ ସିଏ କହିଦେଲା। ଏ ମାଙ୍କ କାନରେ ଯେଉଁ କଥା ପଡ଼ିବ ସେ ତା କାନରେ, ସେ ତା କାନରେ, ସେ ତା କାନରେ, ଇଏ ସମସ୍ତେ ତା କାନକୁ ତା କାନ କୁହାକୁହି ହେଇଯିବେ। କୁହାକୁହି ହେଲା ପରେ କ'ଣ ନା ଏଇ ପୁରା ମହାଦୀପ ଯିବାକୁ, ଏଇ ମହାଦୀପ ବର୍ତ୍ତମାନ ଲାଗିବ, ଏଇ ଦେଖୁନ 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 କହି ସିଏ ମା ଦେଖୁଥିଲେ, ଇଏ ବର୍ତ୍ତମାନ ସିଏ ହଳଦିଆ ମା ଦେଖୁଥିଲା, ଇଏ ଧଳା ମା ଦେଖିଲେଣି। ହଁ, ଏ ଦେଖୁନ, ଆମେ ଦୁଇଟା ଦୃଶ୍ୟ ଦେଖୁଛେ, ମୁଁ ମିଛ କହୁଛି କି? ଆପଣମାନେ ଦେଖନ୍ତୁ ନା। ତେଣୁ ବୈଷ୍ଣବ ଆଉ ଶାକ୍ତବାଦର ଦୁର୍ଗା ମାଧବ ଏଇ ଯେଉଁ ଶାକ୍ତ ଗୁଣ୍ଡିଚା ଏକମାତ୍ର ଓଡ଼ିଶାର ପ୍ରାଣକେନ୍ଦ୍ର ଶ୍ରୀ ପୁରୁଷୋତ୍ତମରୁ ହିଁ ସୃଷ୍ଟି। ତେଣୁ ଯୋଉ ନ୍ୟାୟରେ ଭଗବାନ ଭଗବତୀ ଷଟ୍ ଐଶ୍ୱର୍ଯ୍ୟ ସମ୍ପନ୍ନ ବ୍ରହ୍ମ ଜୀବ ପୁରୁଷ ପ୍ରକୃତିର ଶ୍ରେଷ୍ଠ ମିଳନ। ଇଏ ବର୍ତ୍ତମାନ ଲୁହା ଶିକୁଳି ଦେଇ ଆଗକୁ ହେଲେ 5 ଜଣ ହେଲେଣି, ଚାରି କ'ଣ ଜଗନ୍ନାଥ ପଞ୍ଚରାତ୍ରର 5 ଜଣ, ଜଣେ ଆଗରେ ନୀଳ ସାରେ, ଆଉ ଜଣେ ଧଳା ସାରେ। ଆମର ଧଳା ମହାପ୍ରଭୁ ଇଏ ବଢ଼ିଆ କଥା, ଇଏ ଗରୁଡ଼ ସେବକ, ଇଏ ନୀଳ ସେ ସେଇଠି ରହିଯାଇଛନ୍ତି, ଇଏ ସେ ଖୋଲୁଛନ୍ତି ସେଠି, ସେ ଉପରୁ ଯାହା ଖୋଲୁ ନାଇଁ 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 ସେଇ ବୋଧେ ଯିଏ ଅଛନ୍ତି ନା କ'ଣ ମ ଜଣା ପଡ଼ିବ ଉପରେ କିଏ ଅଛନ୍ତି। ନାଇଁ ଏଇ ବା 5, ଆଉ 5 ଜଣ ହେଲେଣି, ସିଏ ସେଠୁ ସବୁ ଖୋଲି ସାରିଲେଣି। ଦେଖି ସେ ଆଗରୁ ଯାଇଛନ୍ତି, କେତେ କାମ କରିସାରିଲେଣି ଦେଖିଲେ। ଏରକମ କହିଲେ ଯାଉନ ଯାଅ ତମେ ଆଗରେ ଯାଅ, ଆମେ ଯାଉଛୁ, ଏଇଆ କହିଛନ୍ତି। ଆଉ ସେପଟେ ସେ ନୀଳଚକ୍ର ମାଜଣା କରୁଛନ୍ତି। ଏଇଆ ହେଉଛି ତୁଳସୀ ଇତ୍ୟାଦି ନେଇକି ଯାଇଛନ୍ତି। ଆଉ ଏପଟେ ସେ ଯେତିକି ବାନା ଥିଲା ତଳେ ତାକୁ ସବୁ ଖୋଲି ଦଉଛନ୍ତି। ତେଣୁ ଗୋଟିଏ କଥା ଗୋଟେ ଆପଣମାନେ ଦେଖିବେ, ଭଗ ଶବ୍ଦ ଭଗବତୀ ଯୋଉ ଭଗ ଶବ୍ଦ ଇଏ ଦୁଇ ସ୍ଥାନରେ ଶ୍ରୀ ଜଗନ୍ନାଥ ଏବଂ ବିମଳାଙ୍କୁ ବୈଷ୍ଣବ ଶାକ୍ତ ପ୍ରବାହ ଧାରାରେ ସମଗ୍ର ଉତ୍କଳ ଭୂମିକୁ ଭକ୍ତି ଆଉ ଶକ୍ତିରେ ଯେମିତି ପ୍ରୀତି ଆଉ ନୀତିରେ ବାନ୍ଧି ରଖିଛି, ଯୋଉଥିପାଇଁ କେବଳ ଶ୍ରୀକ୍ଷେତ୍ରର ଭଗବତୀ ଶକ୍ତିମାନଙ୍କୁ ଗୋସାଣୀ ବୋଲି କୁହାଯାଏ। ଯାହା ଆପଣ ଦେଖିବେ ଗୋସାଣୀ, ଗୋସାଣୀ କହିଲେ କ'ଣ? ଗୋ ଯାହା ଇନ୍ଦ୍ରିୟ, ଇଏ ଦୁଇର ସ୍ୱାମୀ ବା ସ୍ୱାମିନୀ ହିସାବରେ ଜଗନ୍ନାଥ ଓ ବିମଳାଙ୍କୁ ଏକାଦଶ ଇନ୍ଦ୍ରିୟର କର୍ତ୍ତା କର୍ତ୍ରୀ ରୂପରେ ଏକାଦଶୀରେ ମଧ୍ୟ ଏଇ ଭାବଧାରାକୁ ପରମାର୍ଥ ରୀତି ନୀତି ପ୍ରୀତିରେ ବିସର୍ଜନ ବା ପରମ ବ୍ରହ୍ମରେ ଲୀନ କରେଇଥାଏ। ତେଣୁ ପ୍ରଥମ ଦର୍ଶନ ଗୀତା, ଏଇ ଗୀତା ଗ୍ରନ୍ଥରାଜଙ୍କୁ ନିଜେ ଶ୍ରୀହରି ଅକ୍ଷର ବ୍ରହ୍ମ କହି ପରେ ବିଭୂତି ଯୋଗରେ ମୁଁ ଅକ୍ଷର ମଧ୍ୟରେ ଅକାର ଏବଂ ସ୍ୱର ଓ ବ୍ୟଞ୍ଜନ ହ୍ରସ୍ୱ ଦୀର୍ଘ ଚାରି ବର୍ଣ୍ଣକୁ ଶବ୍ଦ ବ୍ରହ୍ମ, ପ୍ରଣବ ବ୍ରହ୍ମ, ନାଦ ବ୍ରହ୍ମ, ଧ୍ୱନି ବ୍ରହ୍ମ, ଉଚ୍ଚାରିତ ବ୍ରହ୍ମ, ଶୂନ୍ୟ ବ୍ରହ୍ମ ରୂପରେ ବିଦ୍ୟମାନ କଲାବେଳେ ଷଡ଼ଚକ୍ର ତତ୍ତ୍ୱରେ ଅକ୍ଷରମାନଙ୍କୁ ବର୍ଣ୍ଣମାତୃକା ବୋଲି କହି, ବର୍ଣ୍ଣମାତୃକା ଅର୍ଥ ବର୍ଣ୍ଣମା, ବର୍ଣ୍ଣମାତୃକା ବୋଲି ସେ କହିଛନ୍ତି। ଏଠାରେ ଅକ୍ଷର ସମୂହ ଶ୍ରୀ ଜଗନ୍ନାଥ ଏବଂ ଶ୍ରୀ ଦୁର୍ଗାଙ୍କ ଅନ୍ତଃକରଣ ପରିପ୍ରକାଶର ପ୍ରଥମ ପ୍ରତୀକ ବ୍ରହ୍ମ। ତେଣୁକରି କୁହାଯାଏ ଅତଏବ ଶ୍ରୀ ଜଗନ୍ନାଥ ପରମ ବ୍ରହ୍ମ ହେଲା ବେଳେ ମା ହେଉଛନ୍ତି ପରାମ୍ବା, ପରମ ବ୍ରହ୍ମଚାରିଣୀ ରୂପରେ ଉପାସିତା ହେଉଛନ୍ତି। ତେଣୁ ଏଠି ଲାଗିଲା ପ୍ରଦୀପ। ଆପଣ ଦେଖିଲେ କୋଉଠି? ଧ୍ୱଜ ମହାବୀରଙ୍କ ପାଖରେ।
ଏଇ ସିଧା ପ୍ରସାରଣକୁ ଆଗକୁ ଆଗେଇ ନେବେ। ବହୁତ ଲୋକ ଅପେକ୍ଷା କରିଛନ୍ତି। ଆଉ ରାଜେଶ ମହାପାତ୍ର ଆଜି ତ ଦୀପ ବସେଇକି ଆସିଛନ୍ତି, ଦିଅଙ୍କୁ ମୁଣ୍ଡିଆଟିଏ ମାରିଛନ୍ତି। ମୁଁ ଆଜି ମହାପ୍ରଭୁଙ୍କ ମହାଦୀପ ସମସ୍ତଙ୍କୁ ଦର୍ଶନ କରେଇବି। ବହୁତ ବହୁତ ଧନ୍ୟବାଦ। ଆମେ ଖୁସି, କାରଣ ଭଲ କଥା, ପିଲାମାନେ ଆଗକୁ ଗଲେ ବଡ଼ମାନେ ଖୁସି ହୁଅନ୍ତି, ନାଇଁ କି? ତେବେ ସ୍ୱାଗତ କରିବା, ଆମ ଗହଣରେ ଅଛନ୍ତି ପଣ୍ଡିତ ରାଜେଶ ମହାପାତ୍ର। ଇଏ ସିଧା ପ୍ରସାରଣକୁ ଆହୁରି ଆଗକୁ ଆଗେଇ ନେବେ। ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।